ସଂସଦୀୟ ଦଳକୁ ଦାୟିତ୍ୱ ବାଣ୍ଟିଲେ ବିଜେଡି ସୁପ୍ରିମୋ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 17ତମ ଲୋକସଭା ପାଇଁ ବିଜୁ ଜନତା ଦଳ ନେତାଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କାହାକୁ ମିଳିଲା କେଉଁ ଦାୟିତ୍ୱ। ବଟ୍ ଏହା ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ନିହାତି ଥରେ ବଜେଇ ଦିଅନ୍ତୁ, ତାକି ଏମିତି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଏଥିରୁ ଜଣାପଡ଼ିଛି କି ପିନାକୀ ମିଶ୍ରଙ୍କୁ ଲୋକସଭାରେ ସଂସଦୀୟ ଦଳ ନେତା ଭାବେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଏହି ଦାୟିତ୍ୱ କିନ୍ତୁ ଭର୍ତ୍ତୃହରି ମହତାବ ନିର୍ବାହ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି କି ଭର୍ତ୍ତୃହରି ମହତାବଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ନବୀନ। ଆଉ ବିଜୁ ଜନତା ଦଳ ମଧ୍ୟ ପକ୍ଷକୁ ଯେଉଁ କମିଟି ଆସିବ, ତାର ଅଧ୍ୟକ୍ଷ ହେବେ ଭର୍ତ୍ତୃହରି। ତେବେ ଠିକ୍ ସେହିଭଳି ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ମିଳିଥିବା ବେଳେ ଅନୁଭବ ମହାନ୍ତିଙ୍କୁ ବିଜେଡି ସଂସଦୀୟ ଦଳର ଉପମୁଖ୍ୟ ସଚେତକ ଦାୟିତ୍ୱ ମିଳିଛି। ଅନ୍ୟପଟେ କିନ୍ତୁ ଜାତୀୟ ଗଣମାଧ୍ୟମ ସୂଚନା ମୁତାବକ ଆସନ୍ତା 17 ତାରିଖରୁ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ 17ତମ ଲୋକସଭା ଅଧିବେଶନ ବସିବ। ତେବେ ବିଜୁ ଜନତା ଦଳ ତରଫରୁ 12 ସାଂସଦଙ୍କ ସହ ଏଥର ଲୋକସଭାରେ କିଭଳି ରାଜ୍ୟର ଦାବି ଉପସ୍ଥାପନ କରିବ ବିଜେଡି, ସେ ନେଇ ସଂସଦୀୟ ଦଳଙ୍କୁ ବିଭିନ୍ନ ଦାୟିତ୍ୱରେ ନିଯୁକ୍ତି କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ବର୍ତ୍ତମାନର ରିପୋର୍ଟ, କିନ୍ତୁ ଆଗକୁ ଆହୁରି ମଧ୍ୟ ଢେର ସାରା ଅପଡେଟ୍ସ ଯାହାକି ବାକି ରହିଛି, ଜାଣିବାକୁ ପାଇବେ ଆପଣ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏଇ ଚ୍ୟାନେଲ ସହ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ and ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜେଇ ଦିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ମଧ୍ୟ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।